ଆଜି ଗୋଟେ ବ୍ୟଙ୍ଗ କବିତା। କବିତାର ନାମ ହେଉଛି ସ୍କୁଲ ପାଠ ଆଉ କଲେଜ ପାଠ। ଆଈ ପଚାରିଲେ ନାତିଆ ଟୋକାକୁ, ଏବେ ତୁ ପଢ଼ୁଛୁ କିସ? 10 ବର୍ଷ ହେଲା ପଢ଼ୁଛୁ ତୁ ଖାଲି, ଉଠି ପଡ଼ିଲାଣି ନିଶ। ନାତିଆ କହିଲା, ସ୍କୁଲ ପଢ଼ା ମୋ ଏବେ ହୋଇଗଲା ଶେଷ। କଲେଜକୁ ଯିବି, ସେଇଠି ପଢ଼ିବି, ହେବ ସେଠି ନୂଆ ଚାଷ। ସ୍କୁଲରେ ସବୁ ପାଠ ମୁଁ ପଢ଼ିଛି, ଆଉ ପଢ଼ିବାକୁ ନାହିଁ। କଲେଜରେ ନୂଆ ନଲେଜ ମିଳିବ, ଉଡ଼ିବି ଡେଣା ମେଲେଇ। ସ୍କୁଲକୁ ସିନା ବହି ଖାତା ବସ୍ତା ନେଇ ଯାଉଥିଲି ଡରି, ଏବେ ମୋ କଲେଜ ମାଷ୍ଟର ଆସିବେ ସାଥେ ବହି ପତ୍ର ଧରି। ସ୍କୁଲ ଶିକ୍ଷକ ଚୌକିରେ ବସି ପଢ଼ାନ୍ତି ଆମକୁ ପାଠ। ପାଠ ନ ଆସିଲେ ଚାପଡ଼ା ବିଧାକି ପିଠିରେ ବଜାନ୍ତି ଛାଟ। କଲେଜ ଶିକ୍ଷକ ପିଲାଙ୍କ ଆଗରେ ଠିଆ ହେଇ ପଢ଼େଇବେ, ପସନ୍ଦ ନହେଲେ ମାର୍କ ନଦେଲେ ପିଲା ତାଙ୍କୁ ବାଡ଼େଇବେ। ସ୍କୁଲ ମାଷ୍ଟର କଡ଼ା ଜଗୁଆଳି, ତାଙ୍କୁ ସିନା ଲାଗେ ଡର। କଲେଜକୁ ଗଲେ ମାଷ୍ଟର ଆମକୁ ଦୂରରୁ ହେବେ ଜୁହାର। ଆଉ ଯେଉଁ ସବୁ ସୁଯୋଗ ରହିଛି ସେ କଥା କହିବି ନାହିଁ। ନାତିଆ ଟୋକାର କଥା ଶୁଣିଆ କରି ରହିଗଲେ ଆଈ। ଆଉ ଯେଉଁ ସବୁ ସୁଯୋଗ ରହିଛି ସେ କଥା କହିବି ନାହିଁ। ନାତିଆ ଟୋକାର କଥା ଶୁଣି କରି ଆଁ କରି ରହିଗଲେ, ରହିଗଲେ ଆଈ।